ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ବେନିଫିସିଆରୀ ମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଓଡ଼ିଶାର ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀ ମାନଙ୍କ ପାଇଁ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ₹5000। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପୁଣି ଥରେ ବିତରଣ ହେବାକୁ ନେଇ ସରକାରୀ ସ୍ତରରୁ ଆଜି ବଡ଼ ସୂଚନା ପ୍ରକାଶ ପାଇଛି। ଏହି ଯୋଜନାରୁ ଲାଭାନ୍ୱିତ ହେଉଥିବା ହଜାର ହଜାର ମହିଳା ଏବଂ ପରିବାରମାନେ ଆସନ୍ତା କିଛି ଦିନରେ ପୁଣି ଥରେ ଆର୍ଥିକ ସହାୟତା ପାଇବେ ବୋଲି ସରକାର ସୂଚନା ଦେଇଛନ୍ତି। ସରକାରୀ ସ୍ତରରୁ ସୂଚନା ମିଳିଛି ଯେ ପୂର୍ବରୁ କିଛି ଲାଭୁକଙ୍କ ଖାତାକୁ ଟଙ୍କା ଯାଇଥିଲେ ମଧ୍ୟ କିଛିଙ୍କୁ ପ୍ରାପ୍ତି ହୋଇନାହିଁ। ସେହି ବଞ୍ଚିତ ଲାଭୁକମାନଙ୍କ ପାଇଁ ତୃତୀୟ କିସ୍ତି ପୁଣି ଥରେ ବିତରଣ କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତ ସପ୍ତାହରେ ହୋଇଥିବା ଯାଞ୍ଚ ପ୍ରକ୍ରିୟାରେ ଖାତା ସମସ୍ୟା, ଆଧାର ଲିଙ୍କିଂର ଅଭାବ, ବ୍ୟାଙ୍କ ପ୍ରାକୃତିକ ଅସୁବିଧା କାରଣରୁ କିଛି ଲାଭୁକଙ୍କୁ ଟଙ୍କା ପହଞ୍ଚି ପାରି ନଥିଲା। ଏଥର ସେମାନଙ୍କୁ ପ୍ରାଥମିକତା ଦେଇ ସିଧାସଳଖ ବ୍ୟାଙ୍କ ଖାତାରେ ଟଙ୍କା ହସ୍ତାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଛି। କେତେକ ମହିଳାଙ୍କ ପାଖକୁ ଏସ୍ଏମ୍ଏସ୍ ଆସିଛି ତ ଆଉ କାହାକୁ ବ୍ୟାଙ୍କ କର୍ମଚାରୀମାନେ ଯୋଗାଯୋଗ କରିଛନ୍ତି। ସାମାଜିକ ସୁରକ୍ଷାକୁ ଶକ୍ତିଶାଳୀ କରିବା ପାଇଁ ଏହି ସୁଭଦ୍ରା ଯୋଜନାକୁ ଗୁରୁତ୍ୱ ଦେଇଥିବା ସରକାର ବକେୟା ରାଶି ସହିତ ନ ଦିଆଯାଇଥିବା କିସ୍ତିକୁ ପୁଣି ଥରେ ଲାଭୁକମାନଙ୍କ ହସ୍ତରେ ପହଞ୍ଚିବା ପାଇଁ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ତୃତୀୟ କିସ୍ତିରୁ ବଞ୍ଚିତ ମହିଳାମାନେ ଖୁସି ପ୍ରକାଶ କରି କହୁଛନ୍ତି, ଏହି ଟଙ୍କା ସେମାନଙ୍କ ଦୈନିକ ଜୀବନରେ ବଡ଼ ସହାୟତା କରିବ। ବିଶେଷ କରି ପିଲାମାନଙ୍କ ପାଠପଢ଼ା, ଘରେ ଖର୍ଚ୍ଚ ଓ ଛୋଟ ଛୋଟ ବ୍ୟବସାୟରେ ଏହି କିସ୍ତି ଟଙ୍କା ଜୀବନରେ ନୂଆ ସୁବିଧା ନେଇ ଆସିବ। ସରକାରଙ୍କ ଘୋଷଣା ଅନୁଯାୟୀ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ବିତରଣ କରାଯାଇଥିଲା, କିନ୍ତୁ ଏଥିରୁ ଅନେକ ମହିଳା ବଞ୍ଚିତ ହୋଇଥିଲେ। ଯଦି କୌଣସି ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସରକାର ବର୍ତ୍ତମାନ ଡୋର ଟୁ ଡୋର ସର୍ଭେ ଆରମ୍ଭ କରୁଛନ୍ତି। ଏହି ସର୍ଭେ ସରିବା ପରେ ସମସ୍ତଙ୍କୁ ପୁଣି ଥରେ ଟଙ୍କା ବଣ୍ଟନ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସର୍ଭେ ସରିବା ପରେ ସମସ୍ତଙ୍କୁ 5 ଦିନ ମଧ୍ୟରେ ଟଙ୍କା ବଣ୍ଟନ କରାଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।